ଅସହ୍ୟ ହେଉଛି ହାତର ଯନ୍ତ୍ରଣା, ଦିନ ରାତି ଅନିଦ୍ରାରେ କଟୁଛି। ଅପରେସନ କରିବା ପାଇଁ ଅସମର୍ଥ, ହାତରେ ଟଙ୍କା ନାହିଁ। ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ପୁରୀ ସଦର ବ୍ଲକ ବାଲିପଡ଼ା ଗାଁର କୁନି ପଣ୍ଡା। ପ୍ରଥମେ କୁନିଙ୍କ ହାତରେ ମାଡ଼ ହୋଇଥିଲା, ପରେ ସେହି ହାତକୁ କରେଣ୍ଟ ଲାଗିଥିଲା, ଏହାପରେ ହାତ ଫୁଲିବାକୁ ଲାଗିଲା। ପ୍ରଥମେ କଟକ ଯାଇ ଏହାର ଚିକିତ୍ସା କରିଥିଲେ କୁନି, ପରେ ଏମ୍ସ ଯାଇଥିଲେ। ଡାକ୍ତର ପରାମର୍ଶ ଦେଇଥିଲେ ଅପରେସନ କଲେ ହାତ ଭଲ ହୋଇଯିବ। ହେଲେ ଗରିବ ଶ୍ରେଣୀର ହୋଇଥିବାରୁ କୁନିଙ୍କ ପରିବାର ଅପରେସନ କରାଇବା ଲାଗି ଅସମର୍ଥ ଅଛନ୍ତି। ତେବେ ଏନେଇ ସହାୟତା ଲାଗି ସୋସିଆଲ ମିଡିଆରେ ସେ ଆକୁଳ ନିବେଦନ କରିଥିଲେ। କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ହାତ ବଢ଼ାଇବା ପରେ ସେ ଏବେ ଏମ୍ସରେ ଭର୍ତ୍ତି ହୋଇଛନ୍ତି।
ଆପଣମାନଙ୍କ ଆଶୀର୍ବାଦ, ବାଲିପଡ଼ା ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ବା ସହମତି କ୍ରମେ ଝିଅଟିର ହାତର ଯେଉଁ ପରିସ୍ଥିତି ଯାହା ହେଇଛି, ତ ଏମ୍ସ ଠାରୁ କଟକ ପର୍ଯ୍ୟନ୍ତ ସମସ୍ତେ ନାହିଁ କଲା ପରେ ସେମାନେ ଆସିକି ଆପଣଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆପଣମାନେ ସହଯୋଗ ସହମତି ଦେଲେ ସେ ପିଲାଟିର ହାତରେ ଅପରେସନ୍ ହେଇକି ଭଲ ହେଇପାରିବ।